ଗାଁକୁ ମାଡ଼ି ଆସିଛି ଅଶାନ୍ତ ସମୁଦ୍ର। ଗ୍ରାମବାସୀଙ୍କୁ ଡରାଉଛି ଆଉ ଥରାଉଛି। ଗାଁ ମଝିରେ ସାହାରା ପାଲଟିଛି ଡଙ୍ଗା। କୌଣସି ନଦୀ ପାର ହେଉନାହାନ୍ତି ଏମାନେ। ଇଏ ହେଉଛି ଗାଁ ମଝିର ଦୃଶ୍ୟ। ସିଧା ଘରୁ ବାହାରି ଡଙ୍ଗାରେ ବସିଲେ ଆଉ ସ୍କୁଲ ଗଲେ, କାରଣ ସମୁଦ୍ର ଜୁଆରର ପାଣି ଗାଁରେ ଲହଡ଼ି ଭାଙ୍ଗୁଛି। ଗାଁ ସାରା ଆଣ୍ଠୁଏ ଲେଖାଏଁ ପାଣି ଜମିଛି। ଆଉ ଏଭଳି ପରିସ୍ଥିତିରେ ଏକମାତ୍ର ସାହାରା ପାଲଟିଛି ଏହି ଡଙ୍ଗା। ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦ ହରଚଣ୍ଡୀ ସାହିର। ଗୁରୁବାର ସକାଳ ଗାଁକୁ ପାଣି ପଶି ଏଭଳି ସ୍ଥିତି ଉପୁଜିଛି। ପୂର୍ଣ୍ଣିମା ଥିବାରୁ ସମୁଦ୍ରରେ ଅଧିକ ଜୁଆର ଆସିବାରୁ ଜୁଆର ପାଣି ସମୁଦ୍ର ମୁହାଣ ଦେଇ ଚିଲିକାକୁ ପ୍ରବେଶ କରୁଛି। ଆଉ ଚିଲିକା ପାଣି ଫୁଲି ମୁକୁଳା ଶଙ୍ଖ ଦେଇ ବରଚଣ୍ଡୀ ସାହିକୁ ପ୍ରବେଶ କରୁଛି। ବିଶେଷକରି ପୂର୍ଣ୍ଣିମା ଏବଂ ଅମାବାସ୍ୟା ତିଥିରେ ସମୁଦ୍ର ଜୁଆର ଅଧିକ ଆସିଥାଏ। ଅନ୍ୟପଟେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ଥିବାରୁ ଅଧିକ ପାଣି ଗାଁକୁ ପଶୁଛି। ଫଳରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ସେପଟେ ଦିନକୁ ଦିନ ଏହି ପରିସ୍ଥିତି ଉଗ୍ର ହେଉଥିବାରୁ ହରଚଣ୍ଡୀ ସାହି ସଙ୍କଟରେ। ବ୍ରହ୍ମଗିରିରୁ ରବିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।